ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ। ବିଜେଡିରୁ କିଏ? ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ବିଜେଡିରୁ କିଏ ପ୍ରାର୍ଥୀ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଦୀପଙ୍କ ଉପରେ ପୁଣି ବିଜେପିର ଭରସା। ପଦ୍ମପୁର ପାଇଁ ଲଢ଼ିବେ ଉପନିର୍ବାଚନ। ପଦ୍ମପୁର ଉପନିର୍ବାଚନରେ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚାରେ ଆନୁଷ୍ଠାନିକ ମୋହର ମାରିଛି ଦଳ। ବିଜେପି ପ୍ରଦୀପଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଚୂଡ଼ାନ୍ତ ହୋଇସାରିଥିଲେ ବି ଶନିବାର ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆଉ ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳିଛି।
ଆଗାମୀ ଯେଉଁ ଡିସେମ୍ବର 5 ତାରିଖରେ ନିର୍ବାଚନ ଅଛି, ଯେମିତି ଧାମନଗରବାସୀ ତାଙ୍କ ମତ ରଖିଲେ, ସେମିତି ପଦମପୁରବାସୀ ମଧ୍ୟ ଏ ଅନ୍ୟାୟ ବିରୁଦ୍ଧରେ ମତ ରଖିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ସେହିପରି କଂଗ୍ରେସ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କ ଉପରେ ପୁଣି ଥରେ ଭରସା କରିଛି। ଏବେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା କରାଯାଇଛି। ବିଜେଡିର ମାନସ ମନ୍ଥନ ଜାରି ରହିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଦଳ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ତେବେ କାହାକୁ ଦଳ ପ୍ରାର୍ଥୀ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି।
ମୁଁ ଅତ୍ୟନ୍ତ ଖୁସି ମୋତେ ଏ ଉପନିର୍ବାଚନରେ ପ୍ରାର୍ଥୀ କରିଥିବାରୁ ଏବଂ ମୋ ପଛରେ ମୋ ଦଳ ଦୃଢ଼ ଭାବରେ ରହିବ ବୋଲି ମୁଁ ଆଶାବାଦୀ ଏବଂ ଏଥର ଆମର ବିଜୟ ସୁନିଶ୍ଚିତ।
ଦଳ ତାର ନିଷ୍ପତ୍ତି କରିବ। ମାନ୍ୟବର ଆମର ହାଇକମାଣ୍ଡ, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସେ ଦେବେ। ମୁଁ ଆଶା କରିବି ଭଲ ପ୍ରାର୍ଥୀ ଦେବେ ଏବଂ ନିଶ୍ଚିତ ଭାବରେ ଏଥର ଆମର ବିଜୟ ହେବ।
ବିଜେଡି କାହାକୁ ପ୍ରାର୍ଥୀ କରିବ ଚର୍ଚ୍ଚା ଭିତରେ 2019ରେ ପଦ୍ମପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ରାଜୁ ଘିବେଲାଙ୍କୁ ବିଜେଡି ଗୁରୁ ଦାୟିତ୍ୱ ଦେଇଛି। ଦଳର ରାଜ୍ୟ ସମ୍ପାଦକ ଭାବେ ରାଜୁଙ୍କୁ ମିଳିଛି ନୂଆ ଦାୟିତ୍ୱ। ଗତ କିଛି ଦିନ ତଳେ ସେ ବିଜେଡିରେ ସାମିଲ ହୋଇଥିଲେ। ସେ ସମୟରେ 4000 ଭୋଟ ପାଇଥିଲେ। ବିଜେପିରୁ ଟିକେଟ୍ ପାଇବା ନେଇ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ। ପଦ୍ମପୁର ଲଢ଼େଇରେ ବିଜେଡି ନିଜକୁ ଶକ୍ତିଶାଳୀ କରିବାକୁ ଏଭଳି ପଦକ୍ଷେପ ନେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହେଲେ ବିଜେଡି ସୁପ୍ରିମୋ ପଦ୍ମପୁର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।